ରାହୁଲ ଗାନ୍ଧୀଙ୍କୁ ଆଜି ପୁଣି ଜେରା କରିବ ଇଡି। ଆଜି ବି ଦଳ ବିରୋଧ କରିବ। ଗତକାଲି ରାହୁଲଙ୍କ ମାରାଥନ ଜେରା କରିଥିଲେ ଇଡି ଅଧିକାରୀ। ଦୁଇଟି ପର୍ଯ୍ୟାୟରେ 8.5 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାହୁଲଙ୍କୁ ଜେରା ବେଳେ ଦେଶବ୍ୟାପୀ କଂଗ୍ରେସ ସତ୍ୟାଗ୍ରହ କରିଛି। ରାଜରାସ୍ତାରେ ଦଳୀୟ ନେତା ଓ କର୍ମୀ ଶକ୍ତି ପ୍ରଦର୍ଶନ କରିଛନ୍ତି। ରାହୁଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରାର ପ୍ରତିବାଦ କରିଛି ଦଳ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ଇଡି ଅଫିସରେ ପହଞ୍ଚିଥିଲେ ରାହୁଲ ଏବଂ ପ୍ରାୟ 3 ଘଣ୍ଟାର ଜେରା ପରେ ମଧ୍ୟାହ୍ନ ଭୋଜନରେ ବାହାରକୁ ଆସିଥିଲେ। ଗଙ୍ଗାରାମ ହସ୍ପିଟାଲରେ ମା ସୋନିଆ ଗାନ୍ଧୀଙ୍କୁ ଭେଟି ପୁଣି ଇଡିରେ ହାଜର ହୋଇଥିଲେ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ବେଳେ ଶତାଧିକ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ।